ଆଜିକାଲି ସେ କରିବା ଗୋଟେ ସ୍ତ୍ରୀ ଲୋକ ବହୁତ କୁନ୍ଥିତ।
ଆଜ୍ଞା।
ବାହାରେ ଯେଉଁ ମେଣ୍ଟେନ୍ କଲେଣି ଆଜିକାଲି, ଆଉ କ'ଣ ଆସିକି ଏଇ ସବୁ କାମ କରିବାକୁ ରାଜି ହେବେ କି?
ଆଜ୍ଞା।
ସେଥିପାଇଁ କି ଆମେ ତ କରିବା, ଆମେ ନିଜ ପେଟ ପାଇଁ ପୋଷିବା ନା।
ସାଙ୍ଗମାନେ, ଆଜି ଡାକରା ଆସିଥିଲା ଏଇ ସ୍ୱାମୀ ସ୍ତ୍ରୀଙ୍କ ପାଖରୁ। ଏମାନେ ଗୋଟେ ଛୋଟିଆ ହୋଟେଲ କରି ତାଙ୍କ ସଂସାର ଚଳାଉଛନ୍ତି ଆଉ ଦୁଇ ଝିଅଙ୍କୁ ପାଠ ବି ପଢ଼ାଉଛନ୍ତି। ଭାଇ ଖୁସି ତ ମୁଁ ଆସି ପହଞ୍ଚିଲି? କାହିଁକିନା ଭାଇ ଛୋଟିଆ ଦୋକାନରେ କରିଛନ୍ତି, ଯେହେତୁ ତାଙ୍କ ପରିବାର ଚାଲିଛି, ପିଲା ପାଠ ପଢ଼ା ପଢ଼ା ସବୁ ଏଇଥିରୁ।
ସବୁ ତ ଏଇଟା, ଆଉ ତ କିଛି ନାହିଁ। ଏଇଟା ଆମେ ଦୁଇ ଜଣ ଖଟୁଛୁ, ସେଥିପାଇଁ ପିଲା ରଖୁନୁ, ପିଲା ରଖିଲେ ଦେଇପାରିବୁନି।
ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଛୋଟିଆ ହୋଟେଲରେ କରିଛନ୍ତି। ଆଉ ବାହାରୁ ଆସିଛନ୍ତି, ଏଠି ଘରଭଡ଼ା ନେଇକି ରହୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମାନେ ତାଙ୍କ ପରିବାର ତ ଚାଲିଛି। ତ ଏଇମାନଙ୍କୁ ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଆଉ କିଏ ସପୋର୍ଟ କରିବ? ଆମର କାମ ଏମାନଙ୍କୁ ସପୋର୍ଟ କରିବା। 100 ଟଙ୍କାରେ ଦେଉଛନ୍ତି ମଟନ୍ ଆପଣ?
ଆଜ୍ଞା।
100 ଟଙ୍କାର ମାନେ ଠିକ୍ ଦେଉଛନ୍ତି ତ ଜିନିଷ?
ଆଜ୍ଞା, ଠିକ୍ ଦେଉଛି। 2 ପିସ୍ ମଟନ୍ ଦିଆହେଉଛି, ଗୋଟେ ପିସ୍ ଆଳୁ ଦିଆହେବ, ଡାଲି ଦିଆହେବ, ଗୋଟେ ସାଲଡ଼ ଦିଆହେବ, ଗୋଟେ ଘାଣ୍ଟ ତରକାରୀ ଦିଆହେବ, ଗୋଟେ ପାମ୍ପଡ଼ ଦିଆହେବ।
2 ପିସ୍ ମଟନ୍ ଦେଉଛନ୍ତି ନାଇଁ କି? ଠିକ୍ ଠାକ୍ ଜିନିଷ ଅଛି ତ?
ଆଜ୍ଞା।
କାରଣ ଆଜିକାଲି ଯାହା ଚାଲିଛି ଆପଣ ଜାଣିଥିବେ ହେଲା।
ନାଇଁ ନାଇଁ ନାଇଁ, ଆଉ କଲେଜ ପୁରା ଆମର ଫ୍ରଣ୍ଟରେ ଦୋକାନ, ଆମେ ଭୁଲ ଭାଲ କରିପାରିବୁ?
ସମସ୍ତଙ୍କୁ ମୋର ନମସ୍କାର। କଟକୀ ଭାଇନାର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମ ଭିଡ଼ିଓରେ ବି ଦେଖିଛନ୍ତି, ଆମେ ସବୁବେଳେ ଛୋଟ ଛୋଟ ଦେଶୀ ହୋଟେଲକୁ ପ୍ରମୋଟ କରୁ। ଆଜି ସେମିତି ଗୋଟେ ଛୋଟିଆ ଦେଶୀ ହୋଟେଲକୁ ଯିବା, ଯେଉଁଠି ସ୍ୱାମୀ ସ୍ତ୍ରୀ ମିଶି ସୁସ୍ୱାଦୁ ଖାଦ୍ୟ ବନାଉଛନ୍ତି। ମାତ୍ର 60 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଭିତରେ ଆପଣ ସବୁ ଖାଇବାକୁ ପାଇବେ। ମାଛ ପାଇବେ, ଚିଙ୍ଗୁଡ଼ି ପାଇବେ, ମଟନ୍ ପାଇବେ, ଚିକେନ୍ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଛୋଟିଆ ହୋଟେଲ କରି ଘର ଭଡ଼ା ନେଇକି ରହୁଛନ୍ତି ଆଉ ଦୁଇ ଝିଅ ତାଙ୍କର, ତାଙ୍କୁ ପାଠ ପଢ଼ାଉଛନ୍ତି, ଉଚ୍ଚ ଶିକ୍ଷିତା କରୁଛନ୍ତି। ଏବେ ଚାଲନ୍ତୁ ଯିବା, ତାଙ୍କ ଘରେ ପହଞ୍ଚିବା, ତାଙ୍କ ଷ୍ଟୋରି ଜାଣିବା। ମାତ୍ର 60ରୁ 100 ଟଙ୍କା ଖର୍ଚ୍ଚ କରିକି ତାଙ୍କର ହାତରନ୍ଧା ସୁସ୍ୱାଦୁ ଭୋଜନ ଖାଇକି ଆପଣମାନଙ୍କୁ ଜଣାଇବା ଟେଷ୍ଟ କେମିତି ଅଛି। ଚାଲନ୍ତୁ ଯିବା, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା। ଭାଇ ନମସ୍କାର। ଯେମିତି ଆପଣ ଡାକିଥିଲେ, ମୁଁ ଆସିକି ପହଞ୍ଚିଗଲି।
ଆଜ୍ଞା।
ଆଜି କ'ଣ କ'ଣ ଖାଇବା ହେଉଛି?
ଆଜି ହେଉଛି ମଟନ୍ ହେଉଛି ଆମର ଫାଷ୍ଟ, ଆମର ବୁଧବାର ମଟନ୍। ତାପରେ ରହିବ ଚିକେନ୍ ରହିବ। ଆଉ ଚିଙ୍ଗୁଡ଼ି ରହିବ, ପୋହଳା ମାଛ ରହିବ, ମାଛ ରହିବ, ଅଣ୍ଡା ରହିବ।
ଆଚ୍ଛା, ଆଉ ରୋଷେଇ ଚାଲିଛି?
ଆଜ୍ଞା।
କ'ଣ କ'ଣ ସବୁ ରୋଷେଇ ଚାଲିଛି ଦେଖିବା।
ରୋଷେଇ ଏବେ ହେଉଛି ଗୋଟେ ଚୁଙ୍ଗୁଡ଼ି ପୋଇ ପଡ଼ି ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ହେଉଛି।
ଦେଖନ୍ତୁ, ଛୁଇଁ ପଡ଼ି ଗୋଟେ ଚୁଙ୍ଗୁଡ଼ି ଘାଣ୍ଟଟା ହେଉଛି।
ପୋଇ କଖାରୁ।
ଇଏ କ'ଣ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ବଣା ହେଇଛି ନାଇଁ କି?
ହଁ, ଛୋଟ ଛୋଟ ଖାଲି ଘାଣ୍ଟ ପାଇଁ।
ସେପଟେ ଆପଣ ସେପଟେ ଗୋଟେ ମ୍ୟାଡ଼ାମ ରହିଲେ ଆମର।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଦୁଇ ଜଣ ମିଶିକି ଚଲେଇଛନ୍ତି?
ଆଜ୍ଞା।
ଆଚ୍ଛା, ସେପଟେ ଡାଲିଟା ପକରା ହେଲା।
ଡାଲିଟା।
ଦେଖନ୍ତୁ, ଛୁଇଁ ଆମର ପୋଇ ପଡ଼ିଛି, କଖାରୁ ପଡ଼ିଛି।
ସାରୁ, ଦେଶୀ ଆଳୁ।
ପୋଇ, କଖାରୁ, ତାପରେ ସାରୁ, ଦେଶୀ ଆଳୁ, ଚୁଙ୍ଗୁଡ଼ି ପଡ଼ିକି ପୁରା ଗୋଟେ ପୁରା ବଢ଼ିଆ ଘାଣ୍ଟଟା, ଚୁଙ୍ଗୁଡ଼ି ଘାଣ୍ଟଟା ରେଡ଼ି କରାହେଉଛି। ସେପଟେ ଆମର ପୋହଳାଟା ବସିଛି, ହେଲା, ଡବ ଡବ ଫୁଟୁଛି ପୁରା।
ଆମର 2 କେଜି ଚିକେନ୍ ଆସୁଛି।
ଆଚ୍ଛା, ଚିକେନ ଆଳୁ ଝୋଳ ହେଇଛି ନାଇଁ?
ଆଳୁ ପଡ଼ିକି ରହୁଛି।
ଇଏ ଆଚ୍ଛା।
ଅଣ୍ଡା।
ଏଇଠି ଆମର ଅଣ୍ଡା ଝୋଳଟା ହେଇ ଦେଖନ୍ତୁ, ଅଣ୍ଡା ଝୋଳ, ଆଳୁ ଏଥର ଆଳୁ ପଡ଼ିବ?
ଆଚ୍ଛା, ନାଇଁ।
ଖାଲି ଅଣ୍ଡା ଝୋଳଟା ହେଇଛି।
ଗୋଟେ ମାଗିଦବ ଯଦି ଗୋଟେ ଝୋଳ।
ହଁ, ଆଳୁ ଦିଆ ହେଇଯିବ ନାଇଁ ଏପଟେ?
ଏଇଟା ଚୁଙ୍ଗୁଡ଼ି ରହୁଛି। ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଦେଖନ୍ତୁ ହେଇଛି, ଚିଙ୍ଗୁଡ଼ି ବି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ସେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଭାଇ ଆଣିଛନ୍ତି।
ନିଜେ ରୋଷେଇ, ଆଉ ରୋଷେଇ କେହି ନାହାନ୍ତି, ଆମେ ନିଜେ ରୋଷେଇ, ନିଜେ ଖାଇବା ଦେବା, ନିଜେ ସବୁ ଯାହା ଆମର ହେଲା।
ମାନେ ଆପଣ ଦି ଜଣ ସବୁ?
ଆଜ୍ଞା, ଆଉ ଆଜ୍ଞା।
ମାନେ ରୋଷେଇ ନିଜେ? ବାଢୁଛନ୍ତି ନିଜେ?
ଆଜ୍ଞା।
ପଇସା ବି ରଖୁଛନ୍ତି?
ଆଜ୍ଞା।
କଣ ବାସନ କୁସନ ଧୁଆ ଧୁଇ ସବୁ?
ସବୁ। ଆମର ସରିଯିବ ତ 3ଟା ଭିତରେ, ଆମେ ବାସନ ମାଜିକିରି କାମ ଖତମ ଆଉ।
3ଟା ଭିତରେ ସରିଯିବ ନାଇଁ?
ହଁ ଆଜ୍ଞା।
ଇଏ ଆମର ପୋହଳାଟା ଅଲରେଡ଼ି ରେଡ଼ି ହେଇଗଲା, ପୋହଳାଟା ଖୋଲା ହେଇଯାଉଛି।
ହଁ, ସାହାଯ୍ୟ କରେ। ସେ ଘରୁ ଆଇଲା ବେଳକୁ ସବୁ ବନେଇଥାନ୍ତି, କଟାକଟି ଏକା ସବୁ। ମୁଁ ଘରେ ଟିକେ କାମ ସାରିକିନା ଏଇଠି ଆସେ, ସେ କାଟନ୍ତି, ମୁଁ ବନାବନି ଏକା କରେ। ଆଉ ହଁ, ଦୁଇଟା ଝିଅ ଅଛନ୍ତି। ସେ ପାଠ ପଢ଼ନ୍ତି ତ, ଆଉ ଘର କାମ କେହି କରିବେ? ସେ ସକାଳୁ କଲେଜ ଫଲେଜ ପଳାନ୍ତି। ସେଥିପାଇଁ କି ମୁଁ ଘର କାମ ସାରିକିନା ଏଠିକି ଆସେ, ଦୋକାନ ଜିନିଷ ବନାଏ।
ଆଚ୍ଛା ଆଚ୍ଛା
ସେ ସବୁ ବନେଇ ବାନେଇ ଦେଲେ ମୁଁ ସବୁ ତରକାରୀ ଫରକାରୀ ବନେଇ ଦିଏ।
ଘରୁ ସବୁ ମସଲା ମସଲି ବନେଇକି ଆଣନ୍ତି ନା ଏଇଠି ବନାନ୍ତି?
ନା, ଆମର ସବୁ ଦୋକାନରେ ବନା ହୁଏ। ଆମର ଘରୁ କିଛି ନାହିଁ ନା ବାସି ବାସି କିଛି ନାହିଁ, ଆମର ସବୁଦିନ ନଗଦ ଜିନିଷ। ଆମେ ବି ଖାଉଛୁ, ଆମେ ନିଜେ ଯେହେତୁ ଖାଉଛୁ, ସେଥିପାଇଁ ଆମର ବାସି ବାସି ଜିନିଷ ନାହିଁ।
କେମିତି ସବୁ ଜିନିଷ ମ୍ୟାନେଜ କରୁଛନ୍ତି, ଘର ପୁଣି ଏପଟେ ଦୋକାନ?
କ'ଣ କରିବା, ସେମିତି କରୁଛେ। ଆଉ ଆଜିକାଲି ସେ କରିବା ଗୋଟେ ସ୍ତ୍ରୀ ଲୋକ ବହୁତ କୁନ୍ଥିତ। ବାହାରେ ଯେଉଁ ମେଣ୍ଟେନ୍ କଲେଣି ଆଜିକାଲି, ଆଉ କ'ଣ ଆସିକି ଏଇ ସବୁ କାମ କରିବାକୁ ରାଜି ହେବେ କି? ସେଥିପାଇଁ କି ଆମେ ତ କରିବା, ଆମେ ନିଜ ପେଟ ପାଇଁ ପୋଷିବା ନା।
ଆଜ୍ଞା। ଆଚ୍ଛା ଭାଇ, ମୁଁ ଦେଖିଲି ଆପଣ ମାରିଛନ୍ତି ଗୋଟେ କ'ଣ ମଟନ ପାର୍କ।
ଆଜ୍ଞା, ମା।
100 ଟଙ୍କାରେ ଦଉଛନ୍ତି ମଟନ ଆପଣ?
ଆଜ୍ଞା।
100 ଟଙ୍କାର ମାନେ ଠିକ୍ ଦଉଛନ୍ତି ତ ଜିନିଷ?
ଆଜ୍ଞା, ଠିକ୍ ଦେଉଛି। 2 ପିସ୍ ମଟନ୍ ଦିଆହେଉଛି, ଗୋଟେ ପିସ୍ ଆଳୁ ଦିଆହେବ, ଡାଲି ଦିଆହେବ, ଗୋଟେ ସାଲଡ଼ ଦିଆହେବ, ଗୋଟେ ଘାଣ୍ଟ ତରକାରୀ ଦିଆହେବ, ଗୋଟେ ପାମ୍ପଡ଼ ଦିଆହେବ।
2 ପିସ୍ ମଟନ ଦଉଛନ୍ତି ନାଇଁ କି?
ଆଜ୍ଞା।
ଠିକ୍ ଠାକ୍ ଜିନିଷ ଅଛି ତ?
ଆଜ୍ଞା।
କାରଣ ଆଜିକାଲି ଯାହା ଚାଲିଛି ଆପଣ ଜାଣିଥିବେ ହେଲା।
ନାଇଁ। ନାଇଁ, ଆଉ କଲେଜ ପୁରା ଆମର ଫ୍ରଣ୍ଟରେ ଦୋକାନ, ଆମେ ଭୁଲ ଭାଲ କରିପାରିବୁ?
100 ଟଙ୍କାରେ ଦଉଛନ୍ତି ନାଇଁ?
ଆଜ୍ଞା।
ଦେଖନ୍ତୁ, ଏ ଭାଇ ଲେଖିଛନ୍ତି ମଟନ ପାର୍କ ମଟନ୍ ମିଲ୍ ଓନ୍ଲି 100। ମେନ୍ କଥା ହେଲା ମା ଦେଖନ୍ତୁ, ମା ତାଙ୍କ ସବୁ ରୋଷେଇ କରୁଛନ୍ତି। ମାଛଟା ପୁଣି ପୁରା ବେସରରେ ମା କରିବେ ହେଲା। ତ ମା ହାତ ରନ୍ଧା ଖାଇବାକୁ କିଏ ବା ମାନେ ଆଉ ରାଜି ନ ହେବ? ତ ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଯେ ଭାଇ ଆଉ ତାଙ୍କର ଧର୍ମପତ୍ନୀ ମିଶିକି ଜିନିଷଟା କରୁଛନ୍ତି। ତ ସେଇଟା ବଡ଼ କଥା ଯେ ଲୋକମାନେ ମା ହାତ ରନ୍ଧା ଖାଇପାରୁଛନ୍ତି ବହୁତ କମ୍ ପଇସାରେ, 60ରୁ 100 ଟଙ୍କା ଭିତରେ। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ଛଣା ହେଇକି ଥୁଆ ହେଇଛି ପୁରା ମଟନ୍ ପାଇଁ। ଦେଖୁଛନ୍ତି, ବଡ଼ ବଡ଼ ଆଳୁ ପୁରା ଅଛି। ଏପଟେ ଆମର କ'ଣ ପଡ଼ିଗଲା?
ଏଟା ସୋରିଷ ତେଲ ପଡ଼ିଲା ଆଉ ଡାଲଚିନି, ବଡ଼ ଅଳେଇଚ। ବଡ଼ ଅଳେଇଚ।
ଗୋଟା ମସଲା ପଡ଼ିଯାଇଛି, ନାଇଁ?
ହଁ। ଗୋଟା ମସଲା, ପିଆଜ ପଡ଼ିଲା ସାର୍।
ଏବେ ଆମର ପିଆଜ ପଡ଼ିଲା। ଏଇଠି ଆମର ମଟନଟା ରୋଷେଇ ହବ ଏବେ। ପିଆଜ ପୁରା ଚୁନ ଚୁନ କରି କଟା ହେଇଛି। ଭାଇ, କେତେ ମଟନ ଆଜି ଅଛି?
ମଟନ ଆଜି 2 କେଜି ଅଛି।
2 କେଜି?
ହଁ ଆଜ୍ଞା, ସବୁ ତ ଆମର ଅଳ୍ପ, ବେଶୀ ଆମର ନାହିଁ।
କିଲେ 2 କିଲୋ ଭିତରେ କରୁଛନ୍ତି?
ହଁ, କିଲେ 2 କିଲୋ ଭିତରେ। ଆମର ରଖିବାର ନାହିଁ ନା, କେମିତି ସରିଲେ ଆମର।
ଗୋଟେ ମଟନ ରୋଷେଇଟା ଆପଣ ଦେଖିବା, ଭାଇ ନିଜେ ରୋଷେଇ କରୁଛନ୍ତି, ସେପଟେ ମା ତାଙ୍କର ମାଛ ବେସର କରୁଛନ୍ତି। ସଂସାର ଯେଉଁ ଚାଲେ, ଦୁଇ ଜଣ ନ ମିଶିଲେ ଚାଲିବନି ନା କ'ଣ ମା କହୁଛନ୍ତି?
ଆଜ୍ଞା।
ଦୁଇ ଜଣ ଦୁଇ ହାତ ନହେଲେ ଚାଲିବନି। ଏ ତାଙ୍କର ଉଦାହରଣ ଦେଖନ୍ତୁ, ଦୁଇ ଜଣ ମିଶିକି ତାଙ୍କର ଚଲେଇଛନ୍ତି। ତାଙ୍କର ଗୋଟେ ଛୋଟିଆ ବ୍ୟବସାୟ ଦୁଇ ଜଣ ମିଶିକି ଚଲେଇଛନ୍ତି, ସେଇଟା ହେଉଛି ବଡ଼ କଥା।
ମୁଁ ଏଇଠି ମାନେ ଫାଷ୍ଟ ଆସିଲେ ମାନେ ସାଙ୍ଗେ ସାଙ୍ଗେ ଭାତ ଡାଲି ବସେଇବି, ଅଣ୍ଡା ସିଝେଇବି, ମଟନ୍ ସିଝେଇବି, ତାପରେ ଚୁଙ୍ଗୁଡ଼ି ଭାଜିଲି, ମାଛ ଭାଜିଲି, ସବୁ ଆଳୁ ଭାଜିବି, ଏଇ ଘାଣ୍ଟ ଫାଣ୍ଟ ବନେଇବି, ମାଛ ତରକାରୀ, ଚୁଙ୍ଗୁଡ଼ି ତରକାରୀ ଏଇଠି ସବୁ ବନାଏ।
ଆଚ୍ଛା ଆଚ୍ଛା
ସେ ସବୁ କଟାକଟି କରନ୍ତି, ସେପଟେ ମସଲା କରିକି ମଟନ୍ ବନାନ୍ତି, ଚିକେନ୍ ବନାନ୍ତି। ଆଉ ଜଣେ ଲୋକ ତ ସବୁ କରିପାରିବନି ନା। ସେପଟେ ବନେଇଲେ ମୁଁ ଏପଟେ ଏତିକି ଜିନିଷ ବନେଇଦିଏ।
ଏଇଟା ପଡ଼ି ସାରିଲେ ଖାଲି ପିଆଜ ଆଉ ଗୋଟା ନାଇଁ, ହଳଦୀ ପଡ଼ିନି।
ହଳଦୀ ଆଉ ଇଏ ପଡ଼ିଯାଇଛି? ପଡ଼ିନି, ଲଙ୍କାଟା ଖାଲି ପିଆଜ, ଗୋଟା ମସଲା, ଲଙ୍କା।
ଖାଲି ଲଙ୍କାଟା ପଡ଼ିଛି, ଲଙ୍କାଟା। ଲଙ୍କା।
ଆଚ୍ଛା।
ତାପରେ ଟିକେ ଆଉ ଟିକେ ପିଆଜ ଜରିଗଲା ପରେ ଆମର ଧନିଆ, ଏ ଯୋଉ ଅଦା ରସୁଣ ଟିକେ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ପେଷ୍ଟଟା।
ଆଚ୍ଛା, ଅଦା ରସୁଣ ବଟାଟା ଦିଆହଉଛି ଏବେ।
ଆ ଆ ଦେହରେ ସବୁ ମସଲା, ଆମ ଗୋଟା ମସଲା ସବୁ ପେଷ୍ଟ ହେଲା।
ଏଇଟା ଭାଇ କ'ଣ ହେଲା ଆପଣ?
ଜିରାଠୁ ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ।
ସବୁ ମିଶେଇ ବଟା
ସବୁ ବଟା ହେଇଛି, ସବୁ ବଟା ହେଇକି ଏଇଟା ଦିଆହବ ଆ ଦେହରେ।
ଦେଖନ୍ତୁ, ଏଇଟା ଆମର ମସଲା ହେଇଗଲା ପରେ, ଆମର ବେସରଟା ହେଇଗଲା ପରେ ଏବେ ଦିଆ ହେଇଗଲା ମାଛ ଛଡ଼ା ହେଇଗଲା। ହେଲା, ଟିକେ ଫୁଟିଯିବ, ତାପରେ ଖୋଲା ହେଇଯିବ। ରୋଷେଇ ବାସ କୋଉଠି ଶିଖିଲେ ଭାଇ ଆପଣ?
ଆଁ?
ରୋଷେଇ କୋଉଠି?
ନାଇଁ, ରୋଷେଇ କୋଉଠି ଶିଖିନି। ଏମିତି ଗୋଟେ ଏ ପକେଇଲେ ଏହା ଭଲ ଲାଗିବ, ଏସବୁ ଗୋଟେ ମାଇଣ୍ଡ ମନରେ ଗୋଟେ, କିଛି ଶିଖିନି କୋଉଠି।
ମାନେ ଅଲରାଉଣ୍ଡର ଲୋକ ସେପଟେ ଲସି ଟାଇପର ଲସି ବନାଉଛି, ଅଲଗା ଟାଇପର ରୋଷେଇ ବନାଉଛି।
ଆଜ୍ଞା, ସବୁ ଜାଣିଛି। ଫାଷ୍ଟଫୁଡ ଆରମ୍ଭ କରିକି ସବୁ ଆଇଟମ ମୁଁ ନିଜେ ବି ଜାଣିଛି।
ରାତିରେ କଣ ଫାଷ୍ଟଫୁଡ ହଉଛି?
ନା, ଫାଷ୍ଟଫୁଡ କରିନି, କରୁଥିଲି ଆଗରୁ, ଏବେ ବନ୍ଦ କରିଦେଇଛି।
ଏଠି ଦେଖନ୍ତୁ, ଆମର ମଟନ୍ ପୁରା ସିଝା ହେଇଯାଇଛି ହେଲା। 2 କେଜି ମଟନ୍ ଆଜି ହେଇଛି। ଦେଖନ୍ତୁ, ରୋଗନ ପୁରା ତଳେ ଉପରେ ପୁରା ଭାସୁଛି ସବୁ। ମସଲା ଖୋଲା ହେଲା ଟିକେ, ମସଲା ଟିକେ ଖୋଲା ହେଇଗଲା, କାହିଁକିନା ମଟନ୍ ଅଧିକା ମସଲା ହେଇଯାଇପାରେ। ଟିକେ ଖୋଲା ହେଇଗଲା। ଏବେ ଆମର ମଟନ୍ ପଡ଼ିଗଲା, ସିଝା ହେଇଥିଲା ଯେଉଁ ମଟନ୍ ସିଏ ପଡ଼ିଗଲା। ସେ ଝୋଳଟା ପଡ଼ିବନି କି?
ହଁ।
ପାଣିଟା ପଡ଼ିବନି?
ପାଣି ଦିଆହବ, ପାଣିଟା ଦିଆହବ, କଷାରେ ଦିଆହବ।
ଏବେ ସେ ଛଣା ହେଇକି ପକା ହଉଛି ନାଇଁ?
ହଁ, ଏଟା ଛଣା ହେଲା, କଷା ହେଇଗଲେ ତାର ହଁ।
ସେଇଟା ଝୋଳ କରାହବ ସେ ପାଣିରେ ଆଉ। ଆଚ୍ଛା।
ଆଳୁ ପକାନ୍ତୁ।
ସେ ଆମର ଆଳୁ ପଡ଼ିଗଲା ଏବେ। ଏଇ ଦେଖନ୍ତୁ, ଆମର ସେ ଯେଉଁ ମଟନ୍ ସିଝା ହେଇଥିଲା ଯେଉଁଥିରେ, ସେଇ ପାଣି ଟିକେ ଟିକେ ଦିଆ ହେଇକି ମଟନ୍ କୋଉଠି କଷା ହେଉଛି ହେଲା। ସେ ପାଣି ଅଳ୍ପ ଟିକେ ଦିଆହେଲା ଏବେ। ତାପରେ ଗରମ ପାଣି ରଖା ହେଇଛି। ଗରମ ପାଣି ରଖା ହେଇଛି ନା ବା? ଗରମ ପାଣି ରଖା ହେଇଛି, ତାପରେ ଗରମ ପାଣି ଦିଆହେଇଯିବ, କାରଣ ଯେହେତୁ ଅଲରେଡ଼ି ଆଳୁ ଅଦା ହେଇଯାଇଛି, ମଟନ୍ 80-90% ଅଲରେଡ଼ି ହେଇଯିବ ସିଝା ହେଇକି। ଖାଲି ନର୍ମାଲି ମସଲାଟା ହେଇଗଲା ପରେ ମଟନ୍ ରେଡ଼ି। ଆମର କଟକୀ ଭାଇନା ଟିମ୍ ସବୁବେଳେ କହି ଆସିଛି ଆଉ କାମରେ ବି କରି ଆସିଛି, ଯେଉଁଠି ଛୋଟ ଛୋଟ ସବୁ ହୋଟେଲ ରହିଲା, ଯେଉଁ ଛୋଟ ଛୋଟ ହୋଟେଲ କରିକି ସେମାନେ ତାଙ୍କ ପରିବାର ଚଳାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ନିଜେ ଚଳୁଛନ୍ତି ଯେଉଁ ହୋଟେଲ କରିକି, ସେମିତି ଜାଗାକୁ ଆମେ ପ୍ରମୋଟ୍ କରିବା। ଆଉ ବହୁତ ଜାଗାରେ ଆମେ କରିଛୁ ଆଉ କରି ଆସୁଛୁ। ଏଇଠି ଗୋଟେ ସେମିତି ଜାଗାରେ ଆସି ମୁଁ ପହଞ୍ଚିଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଛୋଟିଆ ହୋଟେଲଟେ କରିଛନ୍ତି। ବହୁତ ପ୍ରକାର ଆଇଟମ୍ ବନାଉଛନ୍ତି, ଭଲ ଭଲ ଆଇଟମ୍ ବନାଉଛନ୍ତି, ପିଲାମାନଙ୍କୁ ପରସି ଦେଉଛନ୍ତି। ଆଉ ବାହାରୁ ଆସିଛନ୍ତି, ଏଠି ଘରଭଡ଼ା ନେଇକି ରହୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମାନେ ତାଙ୍କ ପରିବାର ତ ଚାଲିଛି। ଅଲଗା ଖରାଦିନ ସେ କରୁଛନ୍ତି ଆମର ଲସି ବିଜନେସ୍ କରୁଛନ୍ତି, ଅଲଗା ଦିନ ଆମର ହୋଟେଲ ବ୍ୟବସାୟ ଚାଲିଛି। ତ ଏଇମାନଙ୍କୁ ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଆଉ କିଏ ସପୋର୍ଟ କରିବ? ଆମର କାମ ଏମାନଙ୍କୁ ସପୋର୍ଟ କରିବା, ଆଉ ଏମାନେ ଟିକେ ଉପରକୁ ଉଠିଲେ ଦୁଇ ପଇସା ଇନକମ୍ କଲେ ଟିକେ ଭଲରେ ଚଳିପାରିବେ। ଏ ହେଲା କଥା। ଆଉ ଯଦି ଆପଣଙ୍କ ନଜର ଏମିତି କେଉଁ ହୋଟେଲ ଅଛି, ଛୋଟ ଛୋଟ ଜାଗା ଅଛି, ଯେଉଁଠିକି ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ବଞ୍ଚିବା ପାଇଁ, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ନିହାତି ଯାଇକି ପହଞ୍ଚିବୁ ସେଠି, ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ଦେଖନ୍ତୁ, ଏ ପାଣି ମଟନ୍ ଯେଉଁ ସିଝା ହେଇଥିଲା, ସେ ପାଣି ଦିଆ ଚାଲିଛି, କଷା ଚାଲିଛି। ହେଲା, ସେ ପାଣି ଧୀରେ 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 ଦିଆ ଚାଲିଛି, ଧୀରେ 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 କଷା ଚାଲିଛି। ଏଇଠି ଦେଖନ୍ତୁ, ଆମର ଛୋଟ ଛୋଟ ପାମ୍ପଡ଼, ଶାଗୁ ପାମ୍ପଡ଼ ଛଣାଛଣି ଚାଲିଲା ଏପଟେ। ମାନେ ସବୁ ମିଲ୍ ସାଙ୍ଗରେ ପାମ୍ପଡ଼ ବି ରହୁଛି ଆପଣଙ୍କୁ। ପୁରା ଗରମ ଗରମ ପାମ୍ପଡ଼ ଛଣା ଚାଲିଛି। ତ ଫାଇନାଲି ଆମର ମଟନରେ ଗରମ ପାଣି ଦିଆ ହେଇଗଲା। ଗରମ ପାଣି ଯେଉଁ କରାହେଇଥିଲା, ଇଏ ଡବ ଡବ ହେଇକି ଫୁଟୁଛି। ଆଞ୍ଚ ବି କମେଇ ଦିଆଯାଇଛି। ହେଲା, ଇଏ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ପୁରା ଆଞ୍ଚ କମିଗଲା। ତାପରେ ମଟନ୍ ଆମର ରେଡ଼ି ହେଇଯିବ ଟୋଟାଲି। ଧୀରେ ଧୀରେ ଲୋ ଫ୍ଲେମ୍ରେ ଏବେ ଚାଲିବ। ସଫାସଫି ପୁରା ଚାଲିଛି। ଏଇପଟ ସାଇଡ଼୍ରେ ବସି ସମସ୍ତେ ଖାଇବେ। ଛୋଟିଆ ଜାଗାଟା ତାଙ୍କର, ସଫାସଫି ଏବେ ଚାଲିଛି। ଏପଟେ ତାଙ୍କ ଜିନିଷପତ୍ର ରହିଲା। ଏପଟେ ଏବେ ସେଟଅପ୍ ଚାଲିଛି। ହେଲା, ମା ତାଙ୍କର ସେଟଅପ୍ କରୁଛନ୍ତି। ଏ ଚେୟାରରେ ଜଣେ ବସିବ, ଏଇଠି ତାର ଖାଦ୍ୟ ଜିନିଷ ରହିଲା, ବସିକି ଖାଇବେ। ଏପଟେ ଚାରି ଜଣ, ସେପଟେ ଚାରି ଜଣ, 8 ଜଣ ପାଖାପାଖି ଏଇଠି ବସିକି ଖାଇପାରିବେ ଏକାଥରକେ। ମାଛି ଫାଛି ନ ହେବ ବୋଲି ଫିନାଇଲ୍ ପକା ଚାଲିଛି ଆମର। ହେଲା, ମାଛି ଫାଛି ଯେମିତି ସେ ବର୍ଷା ଦିନେ ବେଶୀ ମାଛି ହେଉଛନ୍ତି, ତେଣୁ ଚାରିଆଡ଼େ ଫିନାଇଲ୍ ପକା ଚାଲିଛି। ପୁରା କ୍ଲିନ୍ ରଖା ଜାଗାକୁ ଟ୍ରାଏ କରୁଛନ୍ତି, ଯେତିକି ପାରିବେ ସେତିକି କ୍ଲିନ୍ ରଖୁଛନ୍ତି ଯେ।
ଭାତ, ଡାଲି, ଚିକେନ୍ ତରକାରୀ, ପାମ୍ପଡ଼, ସାଦା ତରକାରୀ, ସାଲାଡ଼।
60 ଟଙ୍କା ହିସାବରେ ଚିକେନ୍ ଠିକ୍ ଅଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି ଭାଇ। ଚୁଙ୍ଗୁଡ଼ିକି ଆଉ ଘାଣ୍ଟ ପୁରା ଫେମସ୍। ପ୍ରାଇସ୍ ହିସାବରେ ଟେଷ୍ଟ ଭଲ ଅଛି ଭାଇ।
ମଟନ ଭାତ ଆଉ ଚିଙ୍ଗୁଡ଼ି ଘାଣ୍ଟ। ଆଜ୍ଞା।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। 100 ଟଙ୍କା ହିସାବରେ ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
ଭଲ। ମୁଁ ପୋହଳା ମାଛ ସହିତ ଭାତ, ଛେଚଡ଼ା, ପାମ୍ପଡ଼ ଅଛି, ସାଲାଡ଼ ଅଛି, ଖାଉଛି। ଟେଷ୍ଟ ଭଲ ଅଛି।
ଆଚ୍ଛା, ଭାଇଙ୍କର 60 ଟଙ୍କା ହୋଟେଲରେ କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଦେଖେଇ ଦେଖନ୍ତୁ। ଆଜି ଆମର ଏଠି ଉଷୁନା ଭାତ ରହିଲା। ଏଇଠି ଭାଇ ଆମର ଦେଖନ୍ତୁ, ଏଇଟା ମଟନ୍ ରହିଲା। ଏଇଟା ଆପଣଙ୍କୁ 100 ଟଙ୍କାରେ ମିଳିବ, 2 ପିସ୍ ମଟନ୍ ଆଳୁ। ହେଲା, 100 ଟଙ୍କାରେ ମିଳିବ ଏଇଟା ଆପଣଙ୍କୁ। ମଟନ୍ ପିସ୍ ବଢ଼ିଆ ପିସ୍ ମଟନ୍ ସବୁ ଅଛି ଏଠି। ମଟନ୍ ପିସ୍ ଦେଖେଇଲ। ଏଇ ଦେଖନ୍ତୁ ମଟନ୍ ପିସ୍। ହେଲା, ଝୋଳଟା ଆପଣଙ୍କୁ ସଫିସିଏଣ୍ଟ ମିଳିବ, ଆଳୁ ମିଳିବ ସଫିସିଏଣ୍ଟ। ରହିଲା ଆମର ଚିକେନ୍ ଆଳୁ।
60 ଟଙ୍କା।
60 ଟଙ୍କା ମିଳି। ଇଏ ଆମର 60 ଟଙ୍କା ମିଳି ଚିକେନ୍ ଆଳୁ। ଏଇଟା ରହିଲା ଆମର ପୋହଳା ମାଛ। ଦେଖନ୍ତୁ, ପୁରା ମିଡ଼ିୟମ୍ ସାଇଜ୍ର ପୋହଳା ମାଛ ଅଛି। ଏ ଦେଖନ୍ତୁ, ଏ ବଡ଼ ସାଇଜ୍ ଅଛି। ଆଉ ପୋହଳା ମାଛ ଇଏ ଆମର 80 ଟଙ୍କା ମିଲ୍ ରହିବ। ପ୍ରତି ମିଲ୍ ଆପଣଙ୍କୁ ପାଞ୍ଚ ପ୍ରକାର ସାଇଡ଼୍ ଆଇଟମ୍ ମିଳିବ। ଏଇଟା ରହିଲା ଆପଣଙ୍କର ଚିଙ୍ଗୁଡ଼ି ରହିଲା।
ଏଇଟା ହେଲା ଚିଙ୍ଗୁଡ଼ି ରହିଲା।
ଦେଖନ୍ତୁ, ଚିଙ୍ଗୁଡ଼ି ଆପଣଙ୍କୁ 60 ଟଙ୍କା ମିଳିବ।
ହଁ, ଚିଙ୍ଗୁଡ଼ି ରହିଲା।
ଦେଖୁଛନ୍ତି, ସାଇଜ୍ ଦେଖୁଛନ୍ତି, 60 ଟଙ୍କା। 60 ଟଙ୍କାରେ ଆପଣଙ୍କୁ ମିଲ୍ ମିଳିବ, ଚିଙ୍ଗୁଡ଼ି ମିଲ୍ ପୁରା। ଅଣ୍ଡା ଝୋଳ, ଅଣ୍ଡା ଝୋଳ ହେଲା, 2 ପିସ୍ ମିଳିବ ଆପଣଙ୍କୁ, ତା ସାଙ୍ଗରେ ସାଇଡ଼୍ ଆଇଟମ୍ ମିଳିବ 60 ଟଙ୍କାରେ ମାତ୍ର।
ଏଇଟା ଆମ ମାଛ।
ମାଛ ବେସର ଦେଖୁଛନ୍ତି ତ, ମାଛ ବେସର, ଆଳୁ ପଡ଼ିନି, ଖାଲି ମାଛ ବେସର। ଇଏ ଆପଣଙ୍କୁ 60 ଟଙ୍କା ମିଳିବ ୱିଥ୍ ସାଇଡ଼୍ ଆଇଟମ୍। ଇଏ ରହିଲା ଆମର ସାଲାଡ଼। ଇଏ ରହିଲା ଆମର ସ୍ପେଶାଲ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଦେଖୁଛନ୍ତି, ସ୍ପେଶାଲ ଏଇଟା ଏ ଜାଗାର।
ଏଇଟା ଦିଆ ସବୁ।
ପୁରା ସବୁ ମିଲ୍ ଆପଣ ପାଇବେ। ପୋଇ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ମାଟି ଆଳୁ, ସାରୁ, ପୋଇ ପତ୍ର ସବୁ ପଡ଼ିକି ପୁରା ମୋବାଇଲ ଘାଣ୍ଟଟା ପୁରା ହେଇଛି। ଏଇଠି ରହିଲା ଆମର ଡାଲି। ହେଲା, ଏତିକି ଆଇଟମ୍ ଆପଣ ପାଇବେ ଆପଣ। ଭାଇଙ୍କର ହୋଟେଲରେ ଆଜି ଗୁଡ଼ାଏ ଆଇଟମ୍ ହେଇଛି। ମୁଁ ଆଜି ଅଳ୍ପ ଆଇଟମ୍ ମଗେଇଛି, ଯେଉଁଟାକ ମେନ୍ ମେନ୍ ଆଇଟମ୍। ଆପଣଙ୍କୁ ଟେଷ୍ଟ କରି କହି କେମିତି ମୋ ଟେଷ୍ଟ ଲାଗୁଛି। ଓକେ, ଦେଖନ୍ତୁ, ଏପଟେ ଆମର ଦେଖନ୍ତୁ ଭାଇମାନେ ଖିଆ ପିଆ ଚାଲିଛି ଭାଇଙ୍କର। ହେଲା, ଭାତ ଆଣିଛି, ଦେଖନ୍ତୁ ଭାତ ଅଛି, ଅଳ୍ପ ଅଳ୍ପ ଆଣିଛି ମୁଁ ଖାଲି ଟେଷ୍ଟ କରିବା ପାଇଁ ଭାତ। ଏଠି ରହିଲା ଆମର ପାମ୍ପଡ଼। ଏ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ରହିଲା ଆମର, ଚିଙ୍ଗୁଡ଼ି ଝୋଳଟା ହେଇଛି ଆମର। ହେଲା, ତା ସାଙ୍ଗରେ ମାଛ ବେସର ରହିଲା, ମଝି ପିସ୍ ମାଛ ଦେଇଛନ୍ତି। ଏ ରହିଲା ଆମର ଚୁଙ୍ଗୁଡ଼ି ପୋଇ ଫୋଇ ପଡ଼ି ଘାଣ୍ଟଟା ହେଇଛି, ମାଛ ଘାଣ୍ଟ। ତା ସାଙ୍ଗରେ ଭାଇଙ୍କର 100 ଟଙ୍କିଆ ମଟନ୍। ଯଦି ଆପଣ ମଟନ୍ ଖାଉଛନ୍ତି, ଆପଣଙ୍କୁ 2 ପିସ୍ ମଟନ୍ ମିଳିବ। ମଟନ୍ ମିଳିଲେ ଆଳୁ ଗୋଟେ ପିସ୍ ମିଳିବ। ହେଲା, ତା ସାଙ୍ଗରେ ଘାଣ୍ଟ ମିଳିବ, ଭାତ ମିଳିବ ଆଉ ଡାଲିଟା ମିଳିବ। ଆମେ ଖାଲି ଟେଷ୍ଟ କରିବା ପାଇଁ ମଗେଇଛି। କେଉଁ ମିଲ୍ର କେତେ ପ୍ରାଇସ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣଙ୍କୁ ଦେଖେଇ ବି ଦେଇଛି କ'ଣ ପ୍ରାଇସ୍ ରହିଛି। ତାଙ୍କର 60ରୁ ଆରମ୍ଭ ହେଉଛି ମିଲ୍ଟା, 60 ଟଙ୍କାରୁ 100 ଟଙ୍କା ସରୁଛି, 60ରୁ 100। ମଟନ୍ ପିସ୍ ଦେଖନ୍ତୁ, 2 ପିସ୍ ମଟନ୍ ଦେଉଛନ୍ତି, ଭଲ ଭଲ ପିସ୍ ଦେଉଛନ୍ତି। 100 ଟଙ୍କା ମିଲ୍ ଆପଣ 2 ପିସ୍ ମଟନ୍ ପାଇବେ। ଦେଖନ୍ତୁ, ଏ ଗୋଟେ ନଳି ପିସ୍ଟା ଅଛି। ସାଲାଡ଼ଟା ମୁଁ ଆଣିନି, ସାଲାଡ଼ ବି ହେଉଛି ମଟନ୍ ମିଲ୍ରେ। ସାଲାଡ଼ଟା ମୁଁ ଆଣିନି, ଏତେ ଆଇଟମ୍ ଜାଗା ଧରିବନି ଥାଳିରେ। ଆହୁରି ଗୁଡ଼ାଏ ଆଇଟମ୍ ଅଛି, କିନ୍ତୁ ମୁଁ ଆଣିପାରିଲିନି। ପୋହଳା ଫୋହଳା ଅଛି। ଏବେ ଝୋଳଟା ଗୋଳେଇକି, ମଟନ୍ଟା ସିଝା ହେଇଥିଲା ଆମର। ହେଲା, ଟ୍ରାଏ କରିବା। ଆଉ ଟିକେ ଅଲଣା ହେଇଛି, ଟିକେ ଲୁଣ ପକାଇଦେବା। ଗରମ ମସଲା ଲାଷ୍ଟ ପଡ଼ୁଛି, ପୁରା ଗରମ ମସଲା ଫ୍ଲେଭରଟା ଆସୁଛି। ଏଇଟା ଆମର ମଟନ୍ ପିସ୍ ବୁଝୁଛନ୍ତି, କେତେ ବଢ଼ିଆ ହେଇଛି ପିସ୍ଟା। କିନ୍ତୁ ଗରମ ଗରମ ଅଛି ମଟନ୍ଟା, ଟାଣୁଆ ଅଛି, ଟିକେ ଆଉ ସିଝିବ। ହେଲା, ଫ୍ଲେମ୍ରେ ପୁରା ବସିଛି, ସେ ଗରମ ଗରମ ଖୋଲିକି ଦିଆହେଇଛି ମୋତେ ମଟନ୍ ଆମର। ହେଲା, ଆଉ ଟିକେ ସିଝିଗଲେ ପୁରା ରେଡ଼ି। କିନ୍ତୁ ପିସ୍ ହିସାବରେ, ଟେଷ୍ଟ ହିସାବରେ, 100 ଟଙ୍କା ହିସାବରେ ପରଫେକ୍ଟ ଅଛି। ମାଛ ଟିକେ ଟ୍ରାଏ କରିବା, ମାଛ ଝୋଳ। ଝୋଳଟା ଭଲ ଅଛି। ମେନ୍ କଥା ରାଇସ୍ଟା ବଢ଼ିଆ ଅଛି। 60 ଟଙ୍କିଆ ମିଲ୍ ଦେଉଛନ୍ତି ବୋଲିକି ଟିକେ ଲୋ ଗ୍ରେଡ଼୍ ରାଇସ୍ ଦେବେ, ରାଇସ୍ଟା ଭଲ ଅଛି। ଏବେ ଘାଣ୍ଟ ଟିକେ ଟ୍ରାଏ କରିବା, ଚୁଙ୍ଗୁଡ଼ି ଘାଣ୍ଟ।
ଘାଣ୍ଟ ବଢ଼ିଆ ହେଇଛି।
ଆପଣ ଯାଆନ୍ତୁ।
ଘାଣ୍ଟ ଟପ୍ କ୍ଲାସ୍ ହେଇଛି ଘାଣ୍ଟଟା, ମୋବାଇଲ। 60 ଟଙ୍କାରେ ମିଲ୍ ଏମିତି ଘାଣ୍ଟ ମିଳିବ ଯଦି ଆଉ କ'ଣ ଦରକାର ଭାଇ? ଘାଣ୍ଟଟା ବଢ଼ିଆ ହେଇଛି।
ଆଜ୍ଞା।
ଘାଣ୍ଟଟା ଭଲ ହେଇଛି, ମାଛ ଝୋଳଟା ଭଲ ହେଇଛି। ମାଛ ତ ଆମର ଛଣା ହେଇକି ପକା ହେଇଯାଏ ଏଥିରେ।
ଆମ ସୋରିଷ ଟିକେ ପତଳା କରା।
ଆଉ ଟିକେ ମାଛର ଗୋଟେ ଆମ୍ବୁଲ ଖଣ୍ଡେ ପକେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
ହଁ, ପକାଉ ଯେ, କାହିଁକି କହିଲ, ସମସ୍ତେ ଏଇ ଯୋଉ ପାନ ଖିଆ ଖାଉନାହାନ୍ତି।
ଖାଉନାହାନ୍ତି ନା? ଆଚ୍ଛା।
ସେଥିପାଇଁ ଆମ୍ବୁଲ
ନହେଲେ ଏଠି ଆମ୍ବୁଲ ଗୋଟେ ପିସ୍ ପଡ଼ିଯିବ।
ଆମ୍ବୁଲ ପକଉଥିଲୁ ମଝିରେ।
ମାନେ ଖଟା ଖଟା ଲାଗିଲେ ବଢ଼ିଆ ଲାଗିଥାନ୍ତା।
ଲାଗିବ।
ଏ ଖଟା ଖଟା କମିଯାଇଛି ଆଉ।
କମ୍ପ୍ଲେନ କରୁଛନ୍ତି, ଫାଷ୍ଟ ଫାଷ୍ଟ ପକେଇଲି ଯେତେବେଳେ, କହିଲେ ଆମ୍ବୁଲ ପକାଅନି, ଖଟା ଲାଗୁଛି, ଖାଇ ହଉନି।
ଆଚ୍ଛା, ଆଚ୍ଛା।
ସେଥିପାଇଁ ବନ୍ଦ କରିଦେଲି।
ନହେଲେ ଝୋଳ ପରଫେକ୍ଟ ଅଛି, ଖାଲି ଆମ୍ବୁଲଟା ମିସ୍ କରୁଛି ମୁଁ। ଆଉ ବଢ଼ିଆ ହେଇଛି କିନ୍ତୁ ଝୋଳଟା। ଏବେ ଆମେ ଟ୍ରାଏ କରିବା ଚୁଙ୍ଗୁଡ଼ିଟା। ଦେଖନ୍ତୁ, 60 ଟଙ୍କାରେ ଆପଣଙ୍କୁ 2 ପିସ୍ ଚିଙ୍ଗୁଡ଼ି ମିଳିବ, ପୁରା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି। ଘାଣ୍ଟ ବି ରହିବ, ତା ସାଙ୍ଗେ ପାମ୍ପଡ଼ ବି ରହିବ, ସାଲାଡ଼ ବି ରହିବ। ଆଉ କ'ଣ ଦରକାର ଆପଣଙ୍କୁ? ଡାଲି ବି ରହିବ, ଭାତ ବି ରହିବ 60 ଟଙ୍କାରେ। ଏଇ ଏମିତିଆ ପିସ୍ 60 ଟଙ୍କାରେ ଏମିତିଆ ପିସ୍ ଚିଙ୍ଗୁଡ଼ି କିଏ ଦେଉଛି କହିଲେ ଟିକେ? ବହୁତ ହି ବଢ଼ିଆ। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ଝୋଳଟା ଟିକେ ଟ୍ରାଏ କରିବା, ତାପରେ ଚିଙ୍ଗୁଡ଼ି ଖାଇବା। ଝୋଳ ବି ବଢ଼ିଆ ଅଛି ଚିଙ୍ଗୁଡ଼ି ଝୋଳଟା। ପ୍ରାଇସିଂ ହିସାବରେ ଟେଷ୍ଟ କ୍ୱାଲିଟି ବଢ଼ିଆ ଅଛି, କ୍ୱାଣ୍ଟିଟି ବି ଭଲ ଅଛି। ହେଲା, ଚିଙ୍ଗୁଡ଼ିଟା ବି ଭଲ ଚିଙ୍ଗୁଡ଼ିଟା ଅଛି, ଫ୍ରେଶ୍। ଆଉ ଟିକେ ଘାଣ୍ଟ ଆମେ ମଗେଇବା। ମା, ଆଉ ଟିକେ ଘାଣ୍ଟ ଟିକେ ହବ କି? ଘାଣ୍ଟ ଟିକେ, ଘାଣ୍ଟଟା ପୁରା କ୍ଲାସ୍ ହେଇଛି, କ୍ଲାସ୍। ଖାଲି ଚିଙ୍ଗୁଡ଼ି ଟିକେ ବଡ଼ ଚିଙ୍ଗୁଡ଼ି ହେଇଯାଇଛି, ତାର ନିଶ ଫିସ ଟିକେ ରହିଯାଇଛି, ନହେଲେ ଘାଣ୍ଟର ଟେଷ୍ଟ ପୁରା ରେଡ଼ି।
ଭାତ ଦେବି?
ଭାତ ଟିକେ ନ ଖାଲି ଦେବେ। ଆଉ ବଢ଼ିଆ ହେଇଛି ଘାଣ୍ଟଟା। ଟିକେ ବଡ଼ ଚିଙ୍ଗୁଡ଼ି ସାଇଜ୍ ହେଇଛି, ଆଉ ଟିକେ ଗିନି ଚିଙ୍ଗୁଡ଼ି ହେଇଥିଲେ ଆଉ ଏଇ ଶିଙ୍ଗ ଫିଙ୍ଗର ପ୍ରୋବ୍ଲେମ୍ ନଥାନ୍ତା। ଆଉ ଥରେ ଘାଣ୍ଟ ମଗେଇଦେଲି, ହେଲା ରେଡ଼ି। ଟପ୍ ହେଇଯିବ ପୁରା। ଚିଙ୍ଗୁଡ଼ା ଗୋଟେ ଛୋଟା ଆଣିଲେ ମାନେ ଯେଉଁ ଶିଙ୍ଗ ଫିଙ୍ଗଟା ରହୁଛି ସେଇଟା ରହିବନି, ସେ ବଢ଼ିଆ ଲାଗିବ ଖାଇବା ପାଇଁ ଆହୁରି। ନା ଶିଙ୍ଗ ଫୁଟି ଯାଉଛି ପାଟିରେ।
ନାଇଁ, ମୁଁ ଟିକେ ବାଛି ଦେଲେ ଭଲସେ ବାଛି ଦିଏ। ସିଏ ପୁଅ ପିଲା ଆଜି ବାଛି ଦେଇଛନ୍ତି ତ।
ଆଚ୍ଛା, ଚିଙ୍ଗୁଡ଼ିଟା ଆଉ ଟିକେ ଛୋଟ ବି ନେଇ ଆସିବେ କି? ଏଇ ଚିଙ୍ଗୁଡ଼ି ସାଇଜ ଚିଙ୍ଗୁଡ଼ି ଆଣିବେ, ଛୋଟ ସାଇଜ ଚିଙ୍ଗୁଡ଼ି ଏଇ ସାଇଜର। କିନ୍ତୁ ଘାଣ୍ଟର ଟେଷ୍ଟ ପୁରା ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ହେଇଛି ଘାଣ୍ଟଟା। ଆପଣ କରୁଛନ୍ତି ଘାଣ୍ଟଟା ଆଜି ନା? ସେଇଆ, ଆଉ ବଢ଼ିଆ ହେଇଛି ଘାଣ୍ଟଟା। ମୁଁ ସେ ଆଉ ଥରେ ମଗେଇକି ଖାଇଲି। ଚିଙ୍ଗୁଡ଼ି ବଢ଼ିଆ ଅଛି। ତାଙ୍କ ଭାଇକି ମୁଁ କହିଛି ଟିକେ ଖାଲି ସଫାସଫି ଟିକେ ବଢ଼ିଆ ସେ କରିବେ, କାହିଁକିନା ଚିଙ୍ଗୁଡ଼ିର ଟେଷ୍ଟ ଆଉ କ୍ୱାଲିଟି ବଢ଼ିଆ ଅଛି। ଚିଙ୍ଗୁଡ଼ିଟା ମାନେ ଫ୍ରେଶ୍ ଚିଙ୍ଗୁଡ଼ିଟା ଅଛି, ଖାଲି ଟିକେ କଟାକଟି ହେଇଗଲେ ରେଡ଼ି। ଆଉ ଚିଙ୍ଗୁଡ଼ି ଆଉ ଟିକେ ଛୋଟ ଚିଙ୍ଗୁଡ଼ି ଆସିବ, ଘାଣ୍ଟର ଟେଷ୍ଟ କ୍ୱାଲିଟି ପୁରା ଜବରଦସ୍ତ ଅଛି। ଖାଲି ଭାଇ ଟିକେ ଚିଙ୍ଗୁଡ଼ା ମୁଣ୍ଡଟା କାଟିକି ଆଣିବ, ସିଙ୍ଗଟା ଖାଲି କାଟିଦେବ, ଗୋଡ଼ ଟିକେ କାଟିଦେବ, ନହେଲେ ଚିଙ୍ଗୁଡ଼ି ଫ୍ରେଶ୍ ଅଛି, ଚିଙ୍ଗୁଡ଼ିଟା ବଢ଼ିଆ ଅଛି, ଆଉ ସବୁ ଓକେ ଅଛି ଭାଇ। ପୁରା 60 ଟଙ୍କାରେ ଏଇ ସାଇଜ୍ର ଚିଙ୍ଗୁଡ଼ି ଆପଣ କେଉଁଠି ମାର୍କେଟରେ ମିଳିବନି। ହେଲା, ଆଉ ରହିଲା ଘାଣ୍ଟ, ରହିଲା ଘାଣ୍ଟ ପୁରା ଏଇ ଟାଇପ୍ର ଘାଣ୍ଟ 60 ଟଙ୍କା ମିଳିଲେ କେହି ଆପଣ ଦେଉନାହାନ୍ତି, ଏତେ ବଢ଼ିଆ ଟେଷ୍ଟ ଅଛି ଘାଣ୍ଟ। ଆଚ୍ଛା ଭାଇ, ଆମର ଆଜି ତ ବୁଧବାର ସବୁ ନନଭେଜ ଆଇଟମ୍ ହେଇଛି, ଯିଏ ସାଧା ଖାଇବାକୁ ଚାହିଁବ?
ସାଧା ବା ଆମର ଶୁକ୍ରବାର, ରବିବାର ଆଉ ବୁଧବାର ଆଇଁଷ, ସାଧା।
ଆଇଁଷ। ସାଧା ହଉନି totally?
ନାଇଁ। ସୋମବାର, ଗୁରୁବାର ଆମର ପୁରା ପିଓର ସାଧା। 60 ଟଙ୍କା।
ବିନା ପିଆଜ ରସୁଣ ନା?
ନା, ପିଆଜ ରସୁଣ ପଡ଼ିବ।
ପିଆଜ ରସୁଣ ପଡ଼ି ସାଧା ହବ।
ସାଧା, କିନ୍ତୁ 60 ଟଙ୍କା ମିଲ୍, କିନ୍ତୁ 5-7 ପ୍ରକାର ଆଇଟମ୍ ଦିଆହବ। ବଢ଼ି ଚୁରାଠୁ ଆରମ୍ଭ କରି ଶାଗ ଭଜା, ଆଳୁ ଭର୍ତ୍ତାଠୁ ଆରମ୍ଭ କରିକିରି ଭଜାଠୁ ଆରମ୍ଭ କରି ସେ ସବୁଠୁ ମିଶିକି, ଆଚାର ମିଶିକିରି 5-7 ପ୍ରକାର ଦିଆହବ। ହଁ, 60 ଟଙ୍କା।
ଡାଲମା ମାନେ ଡାଲି ହଉଛି?
ଡାଲି, ଡାଲି। ଡାଲି।
ଡାଲି, ଭାତ, ଡାଲି।
ମାନେ ଗୋଟେ ତରକାରୀ ହବ, ସବଜି ହବ, ଗୋଟେ ପୋଟଳ ହଉ କି କୋବି ହଉ।
ସାଧା ଦିନ ଟୋଟାଲି ଏଇ ଜାଗାରେ ଆଇଁଷ ହବ?
ନାଇଁ।
ସାଧା ମାନେ ସାଧା।
ସାଧା।
ସୋମବାର, ଗୁରୁବାର, ଶନିବାର?
ନା, ଶନିବାର, ସୋମବାର, ଗୁରୁବାର।
ସୋମବାର, ଗୁରୁବାର 2 ଦିନ ପୁରା ସାଧା।
ସାଧା। ମଙ୍ଗଳବାର ସାଧା ହଉଛି, ଆଇଁଷ ହଉଛି, ମିଶିକି।
ମିଶିକି ହଉଛି, କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ଖାଲି ଆଇଁଷ।
ଖାଲି ଆଇଁଷ, ସାଧା ନାହିଁ।
ଟୋଟାଲ ସାଧା ଆଚ୍ଛା, ହଉ। ଆଉ ଟିକେ ଟିକେ ଖାଲି ଚେଞ୍ଜେସ୍ ହବ ଆପଣଙ୍କର, ଚିଙ୍ଗୁଡ଼ିଟା ଟିକେ ଖାଲି ଭଲସେ ସଫା ହବ। ଆଉ ଆମର ରହିଲା ଯୋଉ ଘାଣ୍ଟ ଯୋଉ ହେଇଛି, ଘାଣ୍ଟଟା ପୁରା ବଢିଆ ଘାଣ୍ଟଟା ହେଇଛି। ଆଉ ଟିକେ ଛୋଟ ଚିଙ୍ଗୁଡ଼ି ଆଣିବେ।
ଆଉ ଚେଷ୍ଟା କରିବା ଗୋଟେ ଛୋଟ ଚୁଙ୍ଗୁଡ଼ି ଆଣିବା ପାଇଁ।
ମାନେ ଆହୁରି ତାର ଟେଷ୍ଟ ବଢିଯିବ।
ଛୋଟ ଚୁଙ୍ଗୁଡ଼ି ଆଉ ଟିକେ ଆଣିବା।
ନହେଲେ ଖାଇବା ଟେଷ୍ଟ ପ୍ରାଇସିଂ ହିସାବରେ ବହୁତ ବଢିଆ ଅଛି, ବହୁତ ବଢିଆ ଅଛି। ଭାଇ ମୋତେ ଡାକିଥିଲେ 15 ଦିନ ତଳେ, ଫାଇନାଲ ଆସି ମୁଁ ପହଞ୍ଚିକି ଭିଡ଼ିଓ କଲି। ଭାଇ ଖୁସି ତ ମୁଁ ଆସି ପହଞ୍ଚିଲି?
ହଁ।
କାହିଁକିନା ଭାଇ ଛୋଟିଆ ଦୋକାନଟେ କରିଛନ୍ତି, ସେଠି ତାଙ୍କ ପରିବା ଚାଲିଛି। ଏଇଥିରୁ ସବୁ ପିଲା ପାଠ ପଢ଼ା ପଢ଼ା ସବୁ ଏଇଥିରୁ।
ହଁ, ଏଇଥିରୁ ସବୁ ତ। ଏଇତ ଆଉ ତ କିଛି ନାହିଁ, ଏଇ ତ ଆମେ 2 ଜଣ ଖଟୁଛୁ, ସେଥିପାଇଁ ପିଲା ରଖୁନୁ, ପିଲା ରଖିଲେ ଦେଇପାରିବୁନି।
ଭଲ ଖାଇବା ଦେଉଛନ୍ତି ଆଉ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଯେତିକି ପାରୁଛନ୍ତି। ଭଲ ଅଛି, ମାନେ ପ୍ରାଇସିଂ ହିସାବରେ ଖାଇବା କ୍ୱାଲିଟି ଟେଷ୍ଟ ସବୁ ବଢ଼ିଆ ଅଛି।
ମସଲା ଆମର ସବୁ
କାହିଁକିନା ଯେହେତୁ ମା ରହିଲେ ପଛରେ ଦେଖନ୍ତୁ, ତାଙ୍କ ଝିଅ ବି ପଛରେ ବସୁଛନ୍ତି, ତ ମିଶିକି ଯେହେତୁ ସମସ୍ତେ କରୁଛନ୍ତି, ନିଜେ ବି ଏଠି ଖାଉଛନ୍ତି, ତ ସେଇ ହିସାବରେ ସେ କ୍ୱାଲିଟିଟା ମେଣ୍ଟେନ୍ କରୁଛନ୍ତି। ପ୍ରାଇସିଂ ହିସାବରେ ବହୁତ ଭଲ ଅଛି ଖାଇବା। ଯଦି ଆପଣ କେବେ ଚାହୁଁଛନ୍ତି ଆସି ଖାଇବା ପାଇଁ, ଏଠି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଏଠି ଭଲ ଲାଗୁନି କି ବସିକି ଖାଇବାକୁ କମ୍ଫର୍ଟେବଲ୍ ଲାଗୁନି, ପାର୍ସଲ ନେଇଯିବେ, ଘରେ ବସିକି ଆରାମସେ ଖାଇବେ। ଭାଇ, ଏମିତି ଆପଣ ଲୋକଙ୍କୁ ଖାଇବା ଦେଇ ଚାଲନ୍ତୁ, ଭଲ ଖାଇବା ବନେଇ ଚାଲନ୍ତୁ। ତ ଆପଣ ଯଦି ଖୁସି ମନରେ ସମସ୍ତଙ୍କୁ ଖାଇବା ଦେଇ ଚାଲନ୍ତୁ, ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଡାକି ଏଠିକି ଏଇ ଜାଗାକୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଯେଉଁଠି ଆପଣ ଛୋଟ ଛୋଟ ହୋଟେଲ ଦେଖୁଛନ୍ତି, ଏଇ ଭାଇଙ୍କ ଭଳିଆ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେ ହୋଟେଲ କରି ଘର ପରିବାର ଚଳାଉଛନ୍ତି। ତ ଆପଣମାନେ ଆମକୁ ଜଣାନ୍ତୁ, ଆମେ ନିହାତି ପହଞ୍ଚିବୁ, ଆପଣମାନଙ୍କୁ ସାହାଯ୍ୟ କରିବୁ ଆଉ ଭିଡ଼ିଓ କରି ନିହାତି ଆପଣ ପକେଇବୁ। ତ ହେଇଥିଲା କଥା, ହେଇଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ ଭାଇ।
ଆଜ୍ଞା।
ରହିଲୁ।
ଆଜ୍ଞା।
ଜୟ ଜଗନ୍ନାଥ। ଭାଇଙ୍କର ଯେଉଁ ହୋଟେଲ ରହିଲା ମା ଦୁର୍ଗା ହୋଟେଲ, ଛୋଟିଆ ହୋଟେଲ। ଲୋକେସନ୍ ମୁଁ କହିଦେଉଛି, ଏଇଟା ଆମର ପୁରା କଲେଜ ଛକ। ଦେଖନ୍ତୁ, କଲେଜ ଛକର ସେଣ୍ଟର ଉପରେ ପୁରା ଅଛି କଲେଜ ଛକ। ସେ ପଛପଟ ରହିଲା ଆମର ପେଟ୍ରୋଲ ପମ୍ପଟା ହେଲା। ଏଇ ପଛପଟ ରହିଲା ଆମର ତ ଗାଡ଼ି ପାର୍କିଂ ସବୁ ହେଇଛି। ସେପଟେ ରହିଲା ପେଟ୍ରୋଲ ପମ୍ପଟା। ଏଇଟା ଆମର ଦେଖନ୍ତୁ CDA market complex, ଏଇଟା ତାର ପାର୍କିଂଟା ପୁରା ଅଛି ହେଲା। ଏଇଟା ରହିଲା ଆମର କଲେଜ ଛକ। ଏଇଟା ଆମର ଏଣ୍ଟ୍ରି ଠିକ୍ କଲାବେଳକୁ, ଏଇଟା ଆମର ଠିକ୍ ଏଣ୍ଟ୍ରି କଲାବେଳକୁ CDA market complex ଭିତରକୁ ଦେଖନ୍ତୁ, ପୁରା ତା ଗେଟ୍ ଯେଉଁ ଅଛି, ଗେଟ୍ ସାଇଡ଼୍ରେ ପୁରା ରହିବ ମା ଦୁର୍ଗା ହୋଟେଲ।